ମୋ ମନ କହୁଛି ସେ ରାକ୍ଷସମାନଙ୍କୁ ଫାଶୀ ଦେଇଦେବା ଉଚିତ।
ବ୍ୟସ୍ତ ହୁଅନ୍ତୁନି କାଲୁ ଅଙ୍କଲ, ତମେ ଖାଲି 2 ଦିନ ଅପେକ୍ଷା କର, ଦେଖିବ ଇନ୍ସପେକ୍ଟର ଦୁର୍ଗା ସେମାନଙ୍କୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ବରୁଣ ବାବୁ, ଆଚ୍ଛା କହିଲେ, ଆମ ଦୁର୍ଗା ମ୍ୟାଡ଼ାମ କ'ଣ ସତରେ ସେ ଦୋଷୀମାନଙ୍କୁ ଧରିକି ଦଣ୍ଡ ଦେଇପାରିବେ?
2 ଜଣଙ୍କୁ ଧରି ସାରିଛନ୍ତି ଯେତେବେଳେ, 3 ଜଣଙ୍କୁ କାହିଁ ଧରିପାରିବେନି? ମୋର ତ ପୁରା ବିଶ୍ୱାସ ସେ ସମସ୍ତଙ୍କୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ଓହୋ, ଯେବେ ଶୁଣ ଏ ବରୁଣଙ୍କ ମୁହଁରେ ସେଇ ଦୁର୍ଗାଙ୍କ କଥା। ଦୁର୍ଗାଙ୍କ କଥା ଆଲୋଚନା ହେଇଛି ମାନେ ଏବେ ତ ସରିବନି। ମୋତେ ଜଲ୍ଦି ବରୁଣକୁ ଘର ଭିତରକୁ ପଠେଇବାକୁ ପଡ଼ିବ। ତମେ ଠିକ୍ କହିଛ ବରୁଣ, ଯୋଉଠି ଇନ୍ସପେକ୍ଟର ଦୁର୍ଗା ଅଛନ୍ତି ସେଠି ତ ସବୁ ପ୍ରୋବ୍ଲେମ୍ ଏମିତି ଚୁଟକିରେ ସଲ୍ଭ ହେଇଯିବ। ଏଇଟା ଖାଲି ମୋର ନୁହେଁ, ପୁରା ଓଡ଼ିଶାବାସୀଙ୍କର ଦୁର୍ଗା ଉପରେ ଭରସା ଅଛି। ଆଚ୍ଛା, ତମେ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ। ତମ ପାଇଁ ତମ ନୀଲୁ ଆଣ୍ଟି ଆଜି ସ୍ପେଶାଲ ଖାଇବା ତିଆରି କରି ଯାଇଛନ୍ତି, ମୁଁ ବାଢ଼ି ଦେଉଛି।
ଆଚ୍ଛା ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ଆସୁଛି।
ଓ ନୂଆ ଭାଉଜ, ଏ ପୋଲିସ ଭାଉଜ ତ ସକାଳୁ ସକାଳୁ ତାଙ୍କ ଡ୍ୟୁଟିରେ ବାହାରିଗଲେ, ଆଉ ସେ ବରୁଣ ବାବୁଙ୍କ ପାଇଁ ଖାଇବା କେତେବେଳେ ତିଆରି କଲେ କି?
ମଲା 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 ମଲା, ଏଇଠି ନୂଆ ଭାଉଜ ମିଛ କାହିଁକି କହିଲେ ଯେ?
ମିଛ ଏଇଥିପାଇଁ କହିଲି କି ନୀଲୁ ଅପାଙ୍କ କଥା ଶୁଣିଲେ ବରୁଣ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ଖାଇବାକୁ ଆସିବେ। ଏବେ ବୁଝିପାରିଲ?
ବୁଝିଲୁ ଲାଲୁ, ନୂଆ ଭାଉଜ ଯେବେ ମିଛ କଥା କହନ୍ତି ସେ ମିଛ ପଛରେ କିଛି ନା କିଛି କାରଣ ଲୁଚିକି ଥାଏ। ଏ ମିଛ ପଛରେ ସେମିତି କିଛି କାରଣ ନାହିଁ ତ?
ଆରେ କାଲୁ, ଆମ ଏ ନୂଆ ଭାଉଜଙ୍କ ଉପରେ କିଛି ଭରସା ନାହିଁ, ହେଲେ ଆମ ବରୁଣ ବାବୁଙ୍କୁ ମିଛ କହିବାର କାରଣ କ'ଣ?
ନା, ତାଙ୍କ ମନରେ ନିଶ୍ଚୟ କିଛି ଅଛି।
ମୋର ଏ ସାଙ୍ଗେ ସାଙ୍ଗେ ତାଙ୍କ ପାଖରୁ ଆସୁ ଆସୁ ବି ଦୁର୍ଗାଙ୍କ କଥା ମନେ ପଡ଼ିଗଲା। ହେଲେ ଆଜି ରାତିରେ ତ ମୋର ତାଙ୍କ ସହ ଦେଖା ହେଇପାରିବନି, କାହିଁକିନା ସେ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଆସିବେନି। ଦୁର୍ଗା ମୋତେ କେବେ ବି ତାଙ୍କ ସହିତ ନେବେନି, ମୁଁ ଏଇଟା ଭଲ କି ଜାଣିଛି। ହେଲେ ଦୁର୍ଗା କୁଆଡ଼େ ଯାଉଛନ୍ତି ମୁଁ ସେଇଟା ଜାଣିବି କେମିତି? କେମିତି ଜାଣିବି? ଓ ମାଇ ଗଡ୍, ଆରେ ମୁଁ ତ ଶିବାନୀ ଆଣ୍ଟିଙ୍କ କଥା ପୁରାପୁରି ଭୁଲି ଯାଇଛି। ଆରେ ସେ ପରା ମୋତେ କ'ଣ କହୁଥିଲେ, ନୀଲୁ ଆଣ୍ଟି ମୋ ପାଇଁ ସ୍ପେଶାଲ ଖାଇବା ବନେଇଛନ୍ତି। ଆରେ ମୁଁ ଯାଇ ଫ୍ରେଶ୍ ହେଇକି ଆସେ। ରିୟା, ତମେ ଏଠି ମୋ ବାଥରୁମ୍ରେ?
ହଁ ବରୁଣ, ମୋ ବାଥରୁମ୍ର ଟ୍ୟାପ୍ଟା ଟିକେ ଖରାପ ହେଇଯାଇଛି। ମୁଁ ଦେଖିଲି ତମେ ରୁମ୍ରେ ନାହଁ, ସେଇଥିପାଇଁ ପଳେଇ ଆସିଲି। ବରୁଣ, ତମ ବାଥରୁମ୍ରେ ଗାଧେଇଲି ବୋଲି ଖରାପ ଭାବୁନ ତ?
ନାଇଁ, ମୁଁ କିଛି ଖରାପ ଭାବିନି। ତମେ ତ ଏବେ ଗାଧେଇ ସାରିଛ, ଏବେ ତମେ ତମ ରୁମ୍କୁ ଯାଅ। ଛିଡ଼ା କାହିଁ ରହିଲ, ଯାଅ।
ହଁ, ମୁଁ ଆସୁଛି।
କ'ଣ ହେଲା? କ'ଣ ହେଲା ରିୟା?
ଓହୋ, ମୋ ଆଖି!
କ'ଣ ହେଲା ରିୟା? କ'ଣ ହେଲା?
ବରୁଣ, ମୋ ଆଖିରେ କ'ଣ ପଡ଼ିଗଲା।
କ'ଣ ହେଲା ଆଖିର? ଦେଖି ଦେଖି ଦେଖି,
ବରୁଣ, ମୁଁ ଦେଖିପାରୁନି।
ଆରେ ଦେଖି, ଆଖି ଖୋଲ।
ବରୁଣ, ବରୁଣ, ବହୁତ କଷ୍ଟ ହେଉଛି।
କାଇଁ ଆଖିରେ ତ କିଛି ଜଣା ପଡ଼ୁନି, କିଛି ତ ପଡ଼ିନି।
କିଛି ଯଦି ପଡ଼ୁନି ତାହେଲେ ପୋଡ଼ୁଛି କ'ଣ ପାଇଁ? ଓହୋ, କି ପେନ୍ ହେଉଛି ବରୁଣ, ମୋ ଆଖି।
ଆରେ ଦେଖ ରିୟା, ତମେ ଏମିତି ଛୋଟ ପିଲାଙ୍କ ଭଳିଆ ହୁଅନି। ବାଥରୁମ୍ ଯାଇ ପାଣି ମାରିଦିଅ, ଭଲ ହେଇଯିବ।
ବରୁଣ, ମୋ ଆଖି ଖୋଲି ପାରୁନି, ଖୋଲିଲେ ସିନା ଯିବି।
ଆଚ୍ଛା, ହଉ ଠିକ୍ ଅଛି, ଆସ ନେଇଯାଉଛି।
ଆহ, ମୋ ଆଖି!
ଆସ୍ତେ ଆସ୍ତେ, ଧୀରେ।
ଆହ, ମୋ ଆଖି!
ଆସ। ଏଇଟା ବାଥରୁମ୍।
ଆହ, ମୋ ଦେଖାଯାଉନି ବରୁଣ କିଛି।
ଯାଅ, ସାମ୍ନାରେ ଯାଅ, ଯାଅ, ଯାଅ। ରିୟା, ଏସବୁ କ'ଣ?
ଯାହା ମୋତେ ବହୁତ ଆଗରୁ କରିବାର ଥିଲା, ବାସ୍ ସେଇଆ କରୁଛି। ସତ କହିବି ବରୁଣ, ପ୍ରଥମ ଦେଖାରୁ ତମେ ମୋ ହୃଦୟରେ ବସା ବାନ୍ଧି ସାରିଛ। ମୁଁ ଖାଲି ରାତି ଦିନ ତମରି ନାଁ ହିଁ ଜପୁଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ଚାରିଆଡ଼େ ଖାଲି ତମେ ହିଁ ତମେ Barun. I love you Barun, I love you.
ବାସ୍ ରିୟା, ବାସ୍, ବନ୍ଦ କର ଏସବୁ। ତାମାନେ ତମ ଆଖିରେ ଧୂଳି ପଡ଼ିଥିବା କଥା ମିଛ?
ଓହୋ ବୁଦ୍ଧୁ, ତମେ କ'ଣ ବୁଝିପାରୁନ? ତମ ପାଖକୁ ଆସିବା ପାଇଁ ଏସବୁ ଗୋଟେ ବାହାନା। ମୁଁ ସାରା ଜୀବନ ତମରି ପାଖରେ ରହିବାକୁ ଚାହେଁ ବରୁଣ। ପ୍ଲିଜ୍ ତମେ ମୋତେ ପାଖରେ ରଖିବ ନା? ମୁଁ ତମକୁ ଛାଡ଼ି ରହିପାରିବିନି। I love you Barun, I love you.
ବାପା ଖାଇନାହାନ୍ତି ଏପର୍ଯ୍ୟନ୍ତ, କ'ଣ ପାଇଁ?
ମତେ ଲାଗୁଛି ସେ ଗୁଲୁ ପାଇଁ। ତୁ ଯା, ଯାଇ ହରିଶ ବାବୁଙ୍କୁ ଟିକେ ବୁଝା। ମତେ ଲାଗୁଛି ତୋ କଥା ରଖି ସେ ନିଶ୍ଚୟ ଖାଇବେ।
ଠିକ୍ ଅଛି ଆଣ୍ଟି, ତମେ ଏବେ ଯାଅ, ମୁଁ ଦେଖୁଛି।
ଦୁର୍ଗା, ତୁ ଏବେ ତୋ ବାପାଙ୍କ କଥା ଟିକେ ବେଶୀ ବୁଝାବୁଝି କର, କାହିଁକି ନା ତାଙ୍କର ବୟସ ହେଇଗଲାଣି, ଆଉ ତାଙ୍କ ଦେହ କଥା ତତେ ହିଁ ବୁଝିବାକୁ ପଡ଼ିବ।
ହଁ ଆଣ୍ଟି, ତମେ ଠିକ୍ କହିଛ। ବାପା ତାଙ୍କ ଦେହକୁ ଜମା ବି ଦେଖୁନାହାନ୍ତି। ମୋତେ ସବୁ ଦେଖିବାକୁ ହବ।
ହଉ, ମୁଁ ଏବେ ଆସୁଛି।
ତମେ ଏଠୁ ଜଲ୍ଦି ଯାଅ ରିୟା।
ତମେ ତାହେଲେ ମୋତେ ଭଲ ପାଉନା ବରୁଣ?
ସେ ଅଯଥା କଥା ବନ୍ଦ କର ଆଉ ତମେ ଏଠୁ ଯାଅ।
ଠିକ୍ ଅଛି ବରୁଣ, ତମେ ଯଦି କହୁଛ ଚାଲିଯିବା ପାଇଁ ମୁଁ ଚାଲିଯିବି, କିନ୍ତୁ ଥରଟେ ମୋତେ I love you କୁହ ପ୍ଲିଜ୍ ବରୁଣ।
ମୁଁ କହିଲି ନା ରିୟା, ତମେ ଏଠୁ ଯାଅ ବୋଲି।
ଯିବାକୁ ଇଚ୍ଛା ହେଉନି ବରୁଣ, ପ୍ଲିଜ୍ ମୋ ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରିୟା, ତମେ ଏଠୁ ଯିବ ନା ମୁଁ ତମକୁ ଜୋର କରି ମୋ ରୁମ୍ରୁ ବାହାର କରିବି?
ଜୋର କରି ତମ ରୁମ୍ରୁ ବାହାର କରିବା କିଛି ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି।
ଇଏ କ'ଣ କରୁଛ ରିୟା? କବାଟ କ'ଣ ପାଇଁ ବନ୍ଦ କରୁଛ?
ବରୁଣ।
ବରୁଣ, ତମେ ତ କହୁଥିଲ ତମେ ଦୁର୍ଗାକୁ ଭଲ ପାଅ ବୋଲି,
ତ ରୁମ୍ରେ ଏକୁଟିଆ ରିୟାକୁ ଦେଖି ତା ସରଳତାର ସୁଯୋଗ ଉଠାଉଛ। ବରୁଣ, ମୁଁ ତମଠୁ ଏଇଟା କେବେ ବି ଆଶା କରୁନଥିଲି। ଛି ବରୁଣ, ଛି।
ଇନ୍ଦୁ ଆଣ୍ଟି, ମୁଁ ସତରେ ଦୁର୍ଗାଙ୍କୁ ଭଲ ପାଉଛି, ଆପଣ ଶୁଣନ୍ତୁ ଟିକେ ମୋ କଥା।
ବାସ୍ ବରୁଣ, ବାସ୍।
ବରୁଣ, ତମେ ଆଉ କଥାକୁ ବୁଲେଇ ପାରିବନି। ଏଠି ଯାହା ସବୁ ଘଟୁଥିଲା ଇନ୍ଦୁ ଅପା ଆଉ ମୁଁ ଆମ ଆଖିରେ ଦେଖିଛୁ।
ନାଇଁ ଶିବାନୀ ଆଣ୍ଟି, ମୁଁ ସତ କହୁଛି, ମୁଁ ମାନେ
ତାମାନେ ଆମ ଆଖି ଦେଖା କଥା କ'ଣ ମିଛ? ଶୁଣ ବରୁଣ, ଝିଅ ଘିଅ ସାଙ୍ଗରେ ସମାନ। ଗୋଟେ ରୁମ୍ରେ ଏତେ ସବୁ ଘଟଣା ଘଟିଲା ପରେ ତମେ ଆଉ ମନା କରନି। ତମକୁ ମୋ ଝିଅକୁ ବାହା ହେବାକୁ ପଡ଼ିବ। ତା ନହେଲେ ମୋ ଝିଅ ଆଉ କୋଉ କୂଳକୁ ରହିବନି।
ମୋ ପାଖରେ ଯଦି ସେତିକି ଶକ୍ତି ଥାନ୍ତା, ତାହେଲେ ମୁଁ ସେ ବଳାତ୍କାରୀମାନଙ୍କୁ କେବେ ବି ଜେଲ୍ ଯିବାକୁ ଦେଇନଥାନ୍ତି। ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେଇଥାନ୍ତି। ହେଲେ ଭାଗ୍ୟର କି ବିଡ଼ମ୍ବନା, ମୋତେ ଆଜି ଆଣି କୋଉଠି ପହଞ୍ଚେଇ ଦେଇଛି। କିନ୍ତୁ ତମେ ସେ ବଳାତ୍କାରୀମାନଙ୍କଠୁ ବଞ୍ଚିବା ପାଇଁ ନିଜକୁ ନିଜେ ନିଆଁ ଲଗେଇଦେଲ। ମୋ ହତଭାଗା ତମ ପାଇଁ କିଛି କରିପାରିଲିନି। ମୋ ସ୍ୱାମୀ ପଣିଆକୁ ଠିକ୍, କିନ୍ତୁ ଠିକ୍ ମୋ ସ୍ୱାମୀ ପଣିଆ। ଦୁର୍ଗା, ତୁ କେତେବେଳେ ଆସିଲୁ ମା? ଦେ ସେ ଫଟୋଟା ଦେ। ଆରେ ସେ ଫଟୋ ତୋର କିଛି କାମରେ ଆସିବନି।
ନାଇଁ ବାବା, ମୁଁ ଦେବିନି। କିଏ କହିଲା ଏ ଫଟୋ ମୋର କାମରେ ଆସିବନି ବୋଲି? ଇଏ ପରା ମୋ ମାଙ୍କ ଫଟୋ। ମୁଁ ମୋ ମାଙ୍କ ବିଷୟରେ ତମକୁ କେତେ ଥର ପଚାରିଛି, ତମେ ଆଜି ପର୍ଯ୍ୟନ୍ତ ମତେ କିଛି କହିନ କି ତାଙ୍କ ଫଟୋ ବି ଦେଖେଇ ନଥିଲ। ଏଇଠି ଥାଇ ମୁଁ ସବୁ କଥା ଶୁଣିଛି ବାପା। ମତେ ଆଗ କୁହ, ମୋ ମାଙ୍କର ଇଜ୍ଜତ କିଏ ଲୁଟିଛି? କୁହ ମତେ, କୁହ ବାପା, କୁହ ମତେ।
ତୋର ସେସବୁରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ସେ ବଳାତ୍କାରୀକୁ ମୁଁ ଦଣ୍ଡ ଦେବି, ତୁ ଯାଇକି ତୋ କାମ କର।
କଣ କହିଲ ବାପା? ତମେ ସେ ଅପରାଧୀକୁ ଦଣ୍ଡ ଦବ ଆଉ ଏ ବିଷୟରେ ମୁଁ କିଛି ମୁଣ୍ଡ ଖେଳିବିନି? କାହିଁକି ବାପା, କାହିଁକି?
କାହିଁକି ନା ସେ ହେଉଛି ମୋ ସ୍ତ୍ରୀ।
ଯାହାକୁ ତମେ ସ୍ତ୍ରୀ ବୋଲି କହୁଛ ସେ କଣ ମୋ ମା ନୁହେଁ? ଝିଅ ହିସାବରେ ମୁଁ କଣ ମାର ପ୍ରତିଶୋଧ ନେଇପାରିବିନି ବାପା? ବାପା, ମୁଁ ମନା କରୁନି ତମେ ମାଙ୍କର ବଳାତ୍କାରୀ ମାନଙ୍କୁ ଦଣ୍ଡ ଦିଅନି ବୋଲି। ତମେ ବି ମତେ ମନା କରିନି ବାପା। ତମର ସ୍ୱାମୀ ହିସାବରେ ଯେତିକି ଅଧିକାର ଅଛି, ମୋର ଝିଅ ହିସାବରେ ମଧ୍ୟ ସେତିକି ଅଧିକାର ଅଛି।
ତତେ ମୁଁ କେମିତି ବୁଝେଇବି ଦୁର୍ଗା? ନା ମୁଁ ତୋ ବାପା, ନା ଇଏ ଇନ୍ଦୁ ତୋ ମା। ଆମେ ତ ବଡ଼ବାପା ବଡ଼ ମାରେ ଦୁର୍ଗା। ଏ କଥା ମୁଁ ତତେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛି। କେବେ ତତେ ମୁଁ ଜଣେଇବି ସେ କଥା ବି ମୁଁ ଜାଣିନି। ମୁଁ କେବଳ ସମୟକୁ ଅପେକ୍ଷା କରିଛି ଦୁର୍ଗା। ସେ ସମୟ କେବେ ଆସିବ ମୁଁ ବି ଜାଣିନି।
ବାପା, କଣ ଭାବୁଛ?
ନାଇଁ, କିଛି ନାହିଁ।
ବାପା, ତମେ ଖାଲି ମତେ ଗୋଟିଏ କଥା କୁହ, ମୋ ମାଙ୍କର ବଳାତ୍କାରୀ ଦଣ୍ଡ ପାଇଛି ନା ନାହିଁ?
ନା।
ଠିକ ଅଛି ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ସେମାନେ ନିଶ୍ଚୟ ଦଣ୍ଡ ପାଇବେ, ସେ ପୁଣି ମୃତ୍ୟୁଦଣ୍ଡ। ମୁଁ କଥା ଦଉଛି ବାପା, ମତେ ହୁଏତ ବହୁତ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ମୋ ମା ଭଉଣୀକୁ ଯିଏ ଖରାପ ନଜର ଦେଖିବ କି ବଳାତ୍କାର କରିବାକୁ ଚେଷ୍ଟା କରିବ, ଏ ଇନ୍ସପେକ୍ଟର ଦୁର୍ଗା ସେମାନଙ୍କୁ ପୃଥିବୀ ପୃଷ୍ଠରୁ ବିଦାୟ କରିଦେବ।
ବହୁତ ମନେ ପଡୁଛି। ହଁ ଇନ୍ଦୁ, ମତେ ଆଜି ଘର କଥା ବହୁତ ମନେ ପଡୁଛି ଇନ୍ଦୁ, ବହୁତ ମନେ ପଡୁଛି ଇନ୍ଦୁ, ବହୁତ ମନେ ପଡୁଛି।